ହଜିଲା ଦିନର କଥା, ଲେଖକ ହେଉଛନ୍ତି ରମେଶ ଚନ୍ଦ୍ର ଭଞ୍ଜ। ଏହାର ଅଭ୍ୟାସ କାର୍ଯ୍ୟ କରିବା। ଦେଖ, 1 ନମ୍ବର ଦେଇଛି, ଆସ କଥାବାର୍ତ୍ତା ହେବା। ସକାଳ ବୁଲାରୁ ଫେରି ମଧୁବାବୁ କ'ଣ ଦେଖିଲେ? ଉତ୍ତର ଲେଖ। ସକାଳ ବୁଲାରୁ ଫେରି ମଧୁବାବୁ ଦେଖିଲେ ଯେ ତାଙ୍କ ହତା ଭିତରେ ଗିନା, ଗଡ଼ୁ, ଠେକି ଓ ଢାଳ ଥୁଆ ହୋଇଛି। ମଇଳା କତରା କସ୍ତା ପିନ୍ଧି କୁନି କୁନି ଛୁଆଙ୍କୁ କାଖେଇ କେତୋଟି ସ୍ତ୍ରୀଲୋକ ଠିଆ ହୋଇଛନ୍ତି। ଖ ନମ୍ବର, ମଧୁବାବୁ ସୁଦାମ ଉପରେ କାହିଁକି ରାଗିଲେ? ଉତ୍ତର ଲେଖ। ମଧୁବାବୁ ଜାଣିଲେ ଯେ ସୁଦାମ ଗରିବ ଲୋକଙ୍କୁ ପଇସା ନେଇ କ୍ଷୀର ବିକୁଛି। ଲୋକମାନଙ୍କ ପାଖରେ ନିଜେ ଛୋଟ ହୋଇଯିବେ ଭାବି ମଧୁବାବୁ ସୁଦାମ ଉପରେ ରାଗିଗଲେ। ଗ ନମ୍ବର ଦେଖ, ସୁଦାମର କଥା ଶୁଣି ମଧୁବାବୁ କ'ଣ କହିଲେ? ଉତ୍ତର ଲେଖ। ସୁଦାମର କଥା ଶୁଣି ମଧୁବାବୁ ଗାଈଙ୍କର ଦାନା ସରିଗଲେ ସେ କିଣିଦେବେ ବୋଲି କହିଲେ। ଦାନାର ଚାହିଦା ବିଷୟରେ ସେ କାହିଁକି ତାଙ୍କୁ ଜଣାଇ ନାହିଁ। ଗରିବ ଲୋକଙ୍କୁ ସେ ଆଦୌ କ୍ଷୀର ବିକିବେ ନାହିଁ, ବରଂ ଦରକାର ହେଲେ ସବୁ ଗାଈ ବିକିଦେବେ। ଘ ନମ୍ବର, ଗରିବ ଲୋକଙ୍କୁ କ୍ଷୀର ଦେବା ବିଷୟରେ ମଧୁବାବୁ ସୁଦାମକୁ କି ପରାମର୍ଶ ଦେଲେ? ଉତ୍ତର ଲେଖ। ଗରିବ ଲୋକମାନଙ୍କୁ ମଫତରେ କ୍ଷୀର ଦେବା ପାଇଁ ମଧୁବାବୁ ସୁଦାମକୁ ପରାମର୍ଶ ଦେଲେ। ଘର ଖର୍ଚ୍ଚରୁ କାଟି ଗରିବ ଛୁଆମାନଙ୍କୁ ଗାଈ ଦୁହାଳ ଥିବା ଯାଏଁ କ୍ଷୀର ଦିଆଯିବାର ବ୍ୟବସ୍ଥା କରିବାକୁ ମଧୁବାବୁ କହିଲେ। ୱ ନମ୍ବର, ମଧୁବାବୁଙ୍କର ଅଭାବ ଘଟିଲା କାହିଁକି? ଉତ୍ତର ଲେଖ ପିଲାମାନେ। ନିଜର ଉତ୍କଳ ଟ୍ୟାନେରୀ ଜୋତା କାରଖାନାରେ ଜୋତା ତିଆରି କାମରେ ଟିକିଏ ଖଇଚା ଦେଖିଲେ ମଧୁବାବୁ ବିଡ଼ା ବିଡ଼ା ଚମଡ଼ା ଓ ଜୋତା ପୋଡ଼ି ଦେଉଥିଲେ। ସେଥିପାଇଁ ମଧୁବାବୁଙ୍କର ଟଙ୍କା ପଇସାର ଘୋର ଅଭାବ ଘଟିଲା। ଏପରିକି କରଜ କରିଥିବା ଯୋଗୁଁ କାରଖାନାଟି ନିଲାମ ହୋଇଗଲା। ଏହା ଥିଲା 1 ନମ୍ବର ପ୍ରଶ୍ନ ଉତ୍ତର। ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଗୁଡ଼ିକ ଜାଣିବା ପାଇଁ ଆଦର୍ଶ ନଲେଜକୁ ସବସ୍କ୍ରାଇବ୍ କରିବ ଏବଂ ଆଜି ପାଇଁ ଏତିକି, ଧନ୍ୟବାଦ।